ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ମାଲକାନଗିରି ଜିଲ୍ଲା ସିନ୍ଧ୍ରିମାଳ ଆର୍ଆଇ ସୀମାଞ୍ଚଳ ସହ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମାଲକାନଗିରି ଏୟାରପୋର୍ଟ ନିର୍ମାଣ ଲାଗି ଜମି ହରାଇଥିବା ଗୌଡ଼ଗୁଡ଼ା ଗାଁର ମାୟାରାଣୀ ମଣ୍ଡଳ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବା ଲାଗି ରାଜସ୍ୱ ନିରୀକ୍ଷକଙ୍କୁ 25,000 ଟଙ୍କା ଲାଞ୍ଚ ଦେଉଥିଲେ। ଲାଞ୍ଚ ନଦେଲେ ଜିଲ୍ଲାପାଳଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ ନାହିଁ ବୋଲି ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଶେଷରେ ଭିଜିଲାନ୍ସ ପାଖରେ ପହଞ୍ଚିଥିଲେ ମହିଳା ଜଣକ। ରଞ୍ଜିତ ସାହ ମାଲକାନଗିରି ପ୍ରତିନିଧି ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ରଞ୍ଜିତ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ସୂର୍ଯ୍ୟ, ଦେଖନ୍ତୁ, ମାଲକାନଗିରି ଏୟାରପୋର୍ଟ ନିର୍ମାଣ ଲାଗି ଅନେକ ଜମି ହରାଇଛନ୍ତି, କିନ୍ତୁ ସମସ୍ତଙ୍କର ଯୋଉ ଜମିର ଯୋଉ କ୍ଷତିପୂରଣ ଦିଆସରିଛି। କିନ୍ତୁ ଯୋଉ ମାୟାରାଣୀ ମଣ୍ଡଳ ରହିଛନ୍ତି, ତାଙ୍କର ଯୋଉ ଅଧିକା ଜମି ଥିବାରୁ ତାଙ୍କର ସେଟଲମେଣ୍ଟ ହେଇପାରୁନଥିଲା। ତାଙ୍କର ଜିଲ୍ଲାପାଳ 7 ଲକ୍ଷ ଟଙ୍କା ସେଟଲମେଣ୍ଟ କରିଥିଲେ, 7 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବେ, କିନ୍ତୁ ଆର୍ଆଇ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେ କ୍ଷତିପୂରଣ ପାଉନଥିଲେ। ବାରମ୍ବାର ଯୋଉ ମାୟାରାଣୀ ମଣ୍ଡଳ ଆର୍ଆଇ ଯୋଉ ରହିଛନ୍ତି, ଯୋଉ ସାହୁ ରହିଛନ୍ତି, ତାଙ୍କ ପାଖକୁ ସେ ଯାଉଥିଲେ, କିନ୍ତୁ ସେ ବାରମ୍ବାର ସେ ତାଙ୍କୁ ପଇସା ମାଗୁଥିଲେ। 35,000 ଟଙ୍କା ଲାଞ୍ଚ ଦେଲେ ସେ ସବୁ କ୍ଷତିପୂରଣ ପାଇଁ କାଗଜପତ୍ର କରିଦେବେ ବୋଲି କହିଥିଲେ। ଯୋଉଥିପାଇଁ ମାୟାରାଣୀ ମଣ୍ଡଳ ଯୋଉ ସୀମାଞ୍ଚଳ ସାହୁଙ୍କୁ ଯୋଉ 10,000 ଟଙ୍କା ଯୋଉ ଅଗ୍ରିମ ମଧ୍ୟ ଦେଇସାରିଥିଲେ, କିନ୍ତୁ ଆଉ 25,000 ଟଙ୍କା ନ ଦେବା ପର୍ଯ୍ୟନ୍ତ ସେ ଯୋଉ କାଗଜପତ୍ର ପଠେଇବେ ନାହିଁ ଜିଲ୍ଲାପାଳଙ୍କ ପାଖକୁ ଧମକ ଦେବା ପରେ ଯୋଉ ମାୟାରାଣୀ ମଣ୍ଡଳ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଭିଜିଲାନ୍ସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆଜି ଯେତେବେଳେ ସେ 25,000 ଟଙ୍କା ଦଉଥିଲେ, ସେତେବେଳେ ହାତେ ନାତେ ଧରିଥିଲେ ଭିଜିଲାନ୍ସ ବିଭାଗ ଏବଂ ତାଙ୍କଠାରୁ ସେ 25,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରି ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଯୋଉ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ ବଡ଼ କଥା, ଯେହେତୁ ସରକାର ତ ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଇଭଳି କିଛି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ପ୍ରକୃତ ହିତାଧିକାରୀ ପାଖରେ ସାହାଯ୍ୟ ପହଞ୍ଚି ପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଯୋଉ ଭିଜିଲାନ୍ସ ବିଭାଗ ମଧ୍ୟ ରହିଛି ଏଠି। ଦେଖନ୍ତୁ, ଯୋଉ ମୁକ୍ତ କରିବା ପାଇଁ ଯୋଉ ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତା ଭିତରେ ବି ଦେଖନ୍ତୁ ଅନେକ ଦୁର୍ନୀତିଖୋର ଯୋଉ ଅଧିକାରୀ ମାନେ ରହୁଛନ୍ତି, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିପରି ଦୁର୍ନୀତି କରୁଛନ୍ତି। ଯେହେତୁ ଏଠାରେ ଲୋକମାନେ ଅତି ସଚେତନ ନୁହନ୍ତି, ସେଥିପାଇଁ ସେମାନେ କୌଣସି ନା କୌଣସି ସମୟରେ ନିଜର କାର୍ଯ୍ୟ ପାଇଁ ଏଇ ସବୁ ଯୋଉ ଲାଞ୍ଚ ସେମାନେ ଦେଇଥାନ୍ତି ଏବଂ କିଛି ସମୟରେ ସେମାନେ ଯୋଉ କଥା ଯୋଉ ପଦାକୁ ଆଣନ୍ତି ଏବଂ କିଛି ସମୟରେ ଏସବୁ କଥା ପଦାକୁ ମଧ୍ୟ ଆସିନଥାଏ। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ଶାହ ମୁଁ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ହାତରେ ବର୍ତ୍ତମାନ ରାଜସ୍ୱ ନିରୀକ୍ଷକ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ।